ମାନେ ଜୟ ଜଗନ୍ନାଥ, ରାଜ୍ୟ ଲୋକ ସ୍ୱାଗତ। ସକାଳେ ଉଠିକି ପୁରା ଆଜି ବେନ୍ସୁ। ତ ଏବେ 5:30। ତ ମାନେ ମୋର ସ୍କୁଲ ବି ବାହାରି ସାରିଲିଣି। ତେଣୁ କାହିଁକି ସ୍କୁଲ ବାହାରି, ଆଜି ମୋର କୁଇଜ୍ ଅଛି। ତେଣୁ ପ୍ରାର୍ଥନା ସଭାରେ ପୁଣି ତେଣୁ ନଗଲେ ପୁଣି ଗାଳି ଦେବେ। ତେଣୁ ପୁରା ବେଞ୍ଚ ଉଠିକି ପୁରା ଜଲ୍ଦି ବାହାରି ପଡ଼ିଛି। ଲୋକ ତ 5:30 ସୁଦ୍ଧା ବି ସ୍କୁଲରେ ଯାଇକି ପହଞ୍ଚି ଯାଉଛନ୍ତି। ବାପା ମୋତେ ଛାଡ଼ିବା ପାଇଁ ନେଇଯିବେ। ସାଇକେଲ ତ ଛାଡ଼ୁନାହାନ୍ତି, ଛାଡ଼ିବା ପାଇଁ ନେଇକି ଯିବେ। ଆଉ ଯିବୁ ଆମେ। ସେ ତାର ଉଠିଲା, ବ୍ରସ୍ ଫ୍ରସ୍ କରୁଛି, ତା କରୁଥାଉ। ମୁଁ ଗଲି ମୋର ସ୍କୁଲ। ତ ଆସିଲା ପରେ କ'ଣ ଅଛି ଦେଖିବା। ତ ଫାଇନାଲି ମୁଁ ମୋର ସ୍କୁଲ ଆସି ପହଞ୍ଚିଲିଣି। ତ ଆସି ଖିଆ ଦିଆ ବି ହେଇନାହିଁ। ତ ମୋ ମା ତାଙ୍କ ବାପା ତାଙ୍କର ନେଇ ତାଙ୍କ ସହିତ ତ ଖିଆ ସାରିଲାଣି। ତ ମୋର ଖିଆ ହେଇନାହିଁ, ମୁଁ ବି ମୋର ଖାଇନି। ମୁଁ ଗୋଟେ ପାରିବ, ଖାଇସାରିଥାଉ ଯାହା। ତେଣୁ ମୋତେ ଲାଗିଲାଣି ବହୁତ ଜୋର ଭୋକ। ଖରାରେ ଆସିକି ସ୍କୁଲରେ ବା ପୁରା ଖିଆ ପୁରା ମସ୍ତ ହୁଏ। ତେଣୁ ମୁଁ ଆଜି ବି ଖାଇନାହିଁ, କାଲି ବି ଖାଇନଥିଲି, ପରଦିନ ବି ଖାଇନଥିଲି। ଖାଇବା ଦେଖାଯାଉ କ'ଣ ଅଛି। ତ ଫାଇନାଲି ଆମେ ଆମର ଖିଆପିଆ ସାରିକି ମୁଁ ଏଠି ପଳେଇଥିଲି। ମୋର ବାପା ସେବାରେ ମାଂସ କାଟୁଥିଲେ, ଉଠେଇବା ପାଇଁ ଯାଇଥିଲି। ତେଣୁ ଆସିକି ଗରମରେ ଟିକେ ଫ୍ୟାନ୍ରେ ଶୋଇ ଶୁଆକି ଏବେ ଭାତ ମୋର ଗାଧୋଇବା ପାଇଁ ଯିବୁ, ଗାଧୋଇବା ପାଇଁ। ତେଣୁ ଏପଟରେ ରୋଷେଇବାସ ବି ଚାଲିଛି। ସେପଟ ଗ୍ୟାସ୍ରେ ତରକାରୀ ରାନ୍ଧୁଛି, ସେପଟେ ଭାତ। ଆଉ ଜାଳ ବି ଖର୍ଚ୍ଚ ଅଛି, ଗ୍ୟାସ୍ ବି ଖର୍ଚ୍ଚ ଅଛି। ମୋ ମାଆଙ୍କର କି ବୁଦ୍ଧି, ପୁରା ବଢ଼ିଆ ବୁଦ୍ଧି ଆଉ, ହଁ ନା? ତ କେତେ ଜୋର ଖରା ହେଇଛି, ଆପଣ ଦେଖନ୍ତୁ ନିଜ ଆଖିରେ। ପୁଣି ବାପା ମାମୁକି ଆସୁଛନ୍ତି ମାଂସ ନେଇକି। ମାଂସ କଟା ଚାଲିଛି ବଡ଼, କାହିଁକିନା ବେଢ଼ା ହବ, ପୋଲା ପୁଣି ତିଆରି ହବ। ପୋଲା ଭାଙ୍ଗି ଯାଇଛି। ଫାଇନାଲି ମୁଁ ମୋର ଗାଧିକି ତୁମ ବାହାରିଛି କୁଆଡ଼େ। ତ ଆଜି ଅଛି ସାରଙ୍କର ଘର ପ୍ରତିଷ୍ଠା, ସେଥିପାଇଁ ଯାଉଛୁ ଆମେ। ତ ଆମକୁ ତ ଡାକ ହେଇଥିଲା। ତ ରେଡ଼ି ପୁରା ସାଇକେଲ ଯିବେ। ଏତେ ଖରାରେ ବାପ ଶୁଣିଲା ନାହିଁ, ଜ୍ୱର ଧରିଲାଣି ଆମକୁ। ଆମ ବାପା ଯାଇଛନ୍ତି, ଡିସ୍କସନ୍ କିସ କରୁଛନ୍ତି ସେମାନେ। ଆଉ ତ ଆହୁରି ଛୁଆ ଯାଇନାହାନ୍ତି, ତ ଆମେ ବାହାରିକି ଗଲୁ ଖରାରେ, ଆଉ ଲେଟ୍ କରିବୁନି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆମର ଖାଇ ଆସିକି ତ ଏବେ ହେଲା ସନ୍ଧ୍ୟା। ତ ଆପଣମାନେ ଭାବୁଥିବେ ଏ ଛୁଆ କ'ଣ କରୁଥିଲା। ତ ସନ୍ଧ୍ୟାରେ ପୁଣି ଦେଖାଉଛୁ। ତେଣୁ ଆଜି ଥିଲା ବହୁତ କାମ। ତେଣୁ ମୋ ବାପା ଆସିଛନ୍ତି ମାନେ ତ କାମ ପୁରା ଜୋରଦାରରେ ଲାଗିକି ରହିଥିବ ନା, ସେଥିପାଇଁ ଲାଗିଥିବ ପୁରା କାମରେ। ତ ଏବେ ତ ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ। ହଉ, ଆଜି ବହୁତ ପାଠ ଅଛି, ତ ପାଠ ତ ନିଶ୍ଚୟ କରିବା ପାଇଁ ପଡ଼ିବ ଆମକୁ। ଗଲାଣି ଖାତା ଫାତା ଶେଷ, ଖାତା ନେବା ପାଇଁ ଯିବାକୁ ପଡ଼ିବ। ମୋ ଜୁତା କିଏ ମାରିଥିଲା? ତୁ। ତେଣୁ ଏପଟରେ ଚାଲିଛି ଆମର ବାପାଙ୍କର କଣ୍ଟା କାଢ଼ା।
କଣ୍ଟା କାଢ଼ାନି।
କଣ ନଖ କଣ ତ ସଫା ହଉଛି ବସିକି। ଦି ଝିଅ କଣ କରୁଛନ୍ତି ନଖ କଣ ସଫା। ସନ୍ଧ୍ୟାବେଳେ ଆମେ ବସିଥିଲେ ଖାତା ସିଲେଇ କରିବା ପାଇଁ। ତ ବାପା ସେତେବେଳେ ଗୋଟେ ଛୁଞ୍ଚିରେ ସୂତା ଢୁକୁଛନ୍ତି, ହସରେ ପେଟରେ ଭାତ ଗାଡ଼ି ଆସିଲା ନାହିଁ। ତେଣୁ ଖାତା ତ ଆସିଛି, ତ ଗୋଟେ ରିମ୍ ଆସିଛି। ଖାତା ତିଆରି ଚାଲିଛି ମୋର ଆଗେ।
କମ୍ପାସ କାଇଁ? କମ୍ପାସ ଦେ ଗୋଟେ। ଆ କେଡି କେଡି ଫୁଡ଼ା ହେଇଛି ସେ। କମ୍ପାସ ଆଣେ, କମ୍ପାସ ଆଣେ। ଆଜି ମୁଁ ଦେଖୁଛି କମ୍ପାସ।
କମ୍ପାସର ଛୁଞ୍ଚି ଯେତିକି ଫୁଡ଼, କମ୍ପାସ ଏମିତି ଟିକେ ଗୋଟେ ଫୁଡ଼।
ସେ ଟିକେ ଏନେ ହେଇଯିବ।
ହବନି।
ତୁ ଆଣ, ମୁଁ ଆଗେ ଦେଖେ। ଦିଟା ଜାମିତି ବାକ୍ସ ଆଣିଥିଲା, ପଇସା ପଠେଇଥିଲି ହେଲା।
ପାଠ ଲେଖିଦେଇଛୁ।
ଦେ କମ୍ପାସ ଆଣ।
ବାପ, ୟାକୁ ଦେଖିବାର୍ତେ ଏଟା ଖୋଳ ଲଗାଉଛି ବସିକି ଆମକା ସାଙ୍ଗରେ। ତ ମୋ ବାପା ଗୋଟେ ସେତେବେଳେ ଛୁଞ୍ଚି ସୂତା ଢୁକିବେ, ଦେଖିବେ, ପୁଣି ଢୁକିବେ, ଦେଖିବେ ଆପଣମାନେ। ମୋ ମା ତ ଢୁଳିଲେ ନାହିଁ, ଏତେ ନାହିଁ, ନିନ୍ଦ ଖାଲି ଘାରି ଆସୁଛି।
ଆଣିଲୁ କମ୍ପାସ? କମ୍ପାସ ଆଣ, ନହେଲେ ମୁଁ ବାଡ଼ି ରଖିଛି।
ହଜି ଦେଇଛି।
ତୁ ଦେଇଛୁ ହେଲା।
ତୁ ହଜି ଦେଇଛି।
ଖର୍ଚ୍ଚ।
କରୁଛ ନାହିଁ।
କାଟ ଦେଇଛି।
ଫାଇନାଲି ମୋର ଖାତା ବନା ସରିଲା ପରେ ତ ଆମର ଡାଙ୍ଗର ବନାଇବା ପାଇଁ ତ ତାର ଚାଲିଛି ଖାତା ବନା। ତେଣୁ ଏପଟରେ ମୋ ମା ତାଙ୍କର ଅଟା ଦଳେଇକି ଗୋଲା କରୁଛନ୍ତି। ତେଣୁ ମୋତେ ତ ଲାଗିଲାଣି ଭୋକ, ମୁଁ ମୋର ରୁଟି ଖାଇମିନି। ତେଣୁ ମାଛ ତରକାରୀ ଅଛି, ମୁଁ ଭାତ ଖାଇଦେମି। ବାସି ଭାତ ହଉ ପଛେ ଖାଇବାକୁ ପଡ଼ିବ।
ବାସି ନାହିଁ।
ବାସି ନାହିଁ। ମୋ ମା ପୁଣି ଭାତ ବସେଇଥିଲେ, ମୁଁ ତ ଜାଣିନି, ପାଠରେ ବିଜି ଥିଲି। ଆହୁରି ପାଠ ଅଧା ରହିଯାଇଛି, ତ ମୋତେ ଆହୁରି ଖାଇସାରିଲା ପରେ କରିବା ପାଇଁ ପଡ଼ିବ। ତ ଫାଇନାଲି ଆମେ ଆମର ମୁଁ ତୁମର ଖାଇସାରିଥିଲି। ତ ମୁଁ ଖିଆପିଆ ସାରିକି ଏବେ ତ ମୋବାଇଲ ଦେଖାରେ ବ୍ୟସ୍ତ। ତେଣୁ ଖିଆପିଆ ମୋ ମା ତ ସବୁବେଳେ ରୁଟି ତ ବନେଇ ସାରିଥିଲେ, ତାଙ୍କର ଖାଇବେ। ମୁଁ ମୋର ଆଗେ ଖିଆପିଆ ସାରିସାରିଥିଲି। ଆରେ ପାଠ ବି ବହୁତ ବାକି ଅଛି, ତ ପାଠ କେତେବେଳେ ସାରିବୁ, ଶୋଇବୁ ପୁଣି। ତେଣୁ 9, 10 ବହୁତ ମାନେ ଆଖିରେ ପୁରା ନିଦ ତ ଛଡ଼େଇ ଦିଏ। ତେଣୁ ଆମ ପାଠ ବି ପଢ଼ିବା ପାଇଁ ପଡ଼ିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ମୋର ଏଇଠି ବିଛଣା କରିବା ପାଇଁ ପଡ଼ିଲା, କାହିଁକି ନା ଲାଇନ୍ ଯୋଗୁରୁ ମୋତେ ବି ଏଇଠି ଶୋଇବା ପାଇଁ ପଡ଼ିଲା। ମୁଁ ତଳେ ଶୋଇପାରେନି, କାହିଁକି ନା ଲାଇନ୍ ଆସିଛି। ଆଉ ଚାଲ ଚାଲ, ଭିତରକୁ ଚାଲ ଚାଲ।
ଭଲ ହାବା ନାଗେ ଏ ଫ୍ୟାନ୍ର ହାବା ନାହିଁ।
ହଉ ନ ଲାଗୁ, ଚାଲ।
ଯିଏ ଯିବ ଯାଅ।
ଏଇଠି ଶୋଇବୁ କି ଭିତରେ ଶୋଇବୁ ଆମେ ତ ଜାଣୁନି। ତେଣୁ ଦେଖାଯାଉ, ଆମେ ଯାଇଠି ଶୋଉ। ତେଣୁ ଏବେ ଆମେ ଶୋଇବା ପାଇଁ ଗଲୁ।
ଏଇଠି ହାବା ଲାଗେ ଆଉ କେଣ।
ତ ଆଜିକା ପାଇଁ ଏତିକି। କାଲି ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।